ପାଣ୍ଡବଘେରା ର ମକରମେଳା ରେ ନାହିଁ ନଥିବା ଭିଡ। ଆଇଆଇସି କମଳିନୀ ତାଣ୍ଡିଙ୍କୁ ସଦାଚାର ସମିତି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ। ବହୁ ପ୍ରାଚୀନ କୀର୍ତ୍ତି ବିଦ୍ୟମାନ ଥିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ଗ୍ରାମ ପଞ୍ଚାୟତରେ ଥିବା ଚିଞ୍ଚଡ଼ା ଗ୍ରାମର ପାଣ୍ଡବଘେରା କ୍ଷେତ୍ରରେ ମକରମେଳା ବହୁ ସମାରୋହରେ ପାଳିତ ହୋଇଯାଇଛି। କୋଭିଡ ପାଇଁ 2 ବର୍ଷ ଧରି ସରକାରୀ କଟକଣା ହେତୁ କେବଳ ସୀମିତ ଶ୍ରଦ୍ଧାଳୁମାନଙ୍କୁ ନେଇ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ କିନ୍ତୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ସହ ବହୁ ସ୍ୱେଚ୍ଛାସେବୀ ଏବଂ ରାଜନେତାମାନଙ୍କର ଭିଡ଼ ଜମିଥିବାର ପରିଲକ୍ଷିତ ହୋଇଥିଲା। ପ୍ରତିବର୍ଷ ଏହି ମେଳାକୁ ପାଣ୍ଡବଘେରା ସଦାଚାର ସମିତି ତରଫରୁ ପରିଚାଳନା କରାଯାଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଅଘିରାପଦା ପଞ୍ଚାୟତର ସରପଞ୍ଚଙ୍କ ତରଫରୁ ସମାଜସେବୀ ସଞ୍ଜୟ ବିଶ୍ୱାଳ, ସ୍ଥାନୀୟ ଯୁବ ସମାଜସେବୀ ଯୁବକ ସଂଘମାନଙ୍କର ଉପସ୍ଥିତ ଓ ସହାୟତା ପ୍ରଦାନ କରାଯାଇଛି। ଔପଦା ପୋଲିସ ପ୍ରଶାସନର ମୁଖ୍ୟ ଆଇଆଇସି କମଳିନୀ ତାଣ୍ଡି ନିଜେ ପାହାଡ଼ର ଶୀର୍ଷରେ ଥିବା ମନ୍ଦିର ପାଖରେ ଉପସ୍ଥିତ ରହି ଦଳ ଦଳ ସହ ଶାନ୍ତିଶୃଙ୍ଖଳା ରକ୍ଷା କରିଥିବାରୁ ସଦାଚାର ସମିତି ତରଫରୁ ଆଇଆଇସିଙ୍କ ସହଯୋଗ ଓ ଆନ୍ତରିକତା ପାଇଁ ମୁଖ୍ୟ ଅତିଥି ନୀଳଗିରିର ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ଖଟୁଆଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ସଭାପତି ନିନି ବାବା ଶରତ କୁମାର ବାରିକ ମୁଖ୍ୟ ଅତିଥି ସନ୍ତୋଷ ଖଟୁଆଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ପବିତ୍ର କୁମାର ବେହେରା, ଘର ଶିରିପୁର।
ଆପଣ ଏ ପାଣ୍ଡବଘେରାକୁ ଆସିଛନ୍ତି, ବହୁ ଆଗରୁ ବି ଆସୁଥିଲେ, ଆମେ ଦେଖିଛୁ ଆପଣଙ୍କୁ। କ'ଣ ଏଥର ଏ ଯେଉଁ କୋଭିଡ଼ ପରେ ପୁଣି ପାଣ୍ଡବଘେରା ଆରମ୍ଭ ହେଇଛି, କୋଭିଡ଼ 2 ବର୍ଷ ଗଲା ପାଣ୍ଡବଘେରାର ସେ
କୋଭିଡ଼ରେ ତ 2-3 ବର୍ଷ, କୋଭିଡ଼ରେ ତ 2 ବର୍ଷ ବୋଧେ ବନ୍ଦ ଥିଲା। ଆଉ 2 ବର୍ଷ ପରେ ଏ ବର୍ଷ ଆମେ ଦେଖିବା ପାଇଁ ପାଉଛୁ ରାସ୍ତାର ଟିକେ କିଛିଟା ପିଲାମାନେ, ଗାଁ ପିଲାମାନେ, ଯେଉଁଟା ଚିଞ୍ଚିଡ଼ାର ଯେଉଁ କମିଟି ପିଲାମାନେ କିଛିଟା ରାସ୍ତାକୁ ସଫାସୁତୁରା କରିକି ପୁରା ସୁଦୃଢ଼ କରିଛନ୍ତି। ଉପରେ ବି ଦେଖିଲୁ ପୂଜାର ସମାଗମ ଚାଲିଛି, ବାବାଜୀ ମାନେ ଏମିତି ପୂଜା ଅର୍ଚ୍ଚନା ଚଲେଇଛନ୍ତି। କିଛିଟା ଯଦି ଏଇଟା ସରକାରଙ୍କର ଯଦି କିଛି ସହାୟତା ମିଳନ୍ତା, ଯଦି ଆମର ଯଦି କିଛିଟା ଉନ୍ନତି ହେଇପାରନ୍ତା, ନିଶ୍ଚିତ ଭାବରେ ଏଠି ଆସୁଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ କିଛିଟା ଉପଲବ୍ଧି ହୁଅନ୍ତା। ସରକାରଙ୍କ ଗୋଚରାର୍ଥେ ଆମେ କହିବା ପାଇଁ ଚାହୁଁଛୁ ଯେ ସରକାର କିଛିଟାର ଆକୁ ଟିକେ ତାଙ୍କ ନିଜର ଆନ୍ତରିକତାର ସହିତ ଟିକେ ସ୍ୱଚ୍ଛ ମନୋବୃତ୍ତିରେ ଯଦି ଦେଖନ୍ତେ, ନିଶ୍ଚିତ ଭାବରେ କିଛି ଶ୍ରଦ୍ଧାଳୁମାନଙ୍କର କିଛି ଫାଇଦା ହେଇପାରନ୍ତା।
ଏକା ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇଲେ ଆମକୁ ରାଜକୋଷକୁ ଅର୍ଥ ଯିବା ସହିତ ଏ କ୍ଷେତ୍ରରେ ମଧ୍ୟ ବିକାଶ ହେଇପାରନ୍ତା। ଧନ୍ୟବାଦ ଭାଇ, ଆପଣ ଭଲ ମନ କଥା କହିଲେ। ଆପଣ ଉପରେ କ'ଣ ଦେଖିଲେ ଟିକେ କୁହନ୍ତୁ।
ଉପରେ ଦେଖିଲି ଯଜ୍ଞ ଚାଲିଛି, ବାବାମାନେ ଯଜ୍ଞ କରୁଛନ୍ତି, ମୂର୍ତ୍ତି ହେଇଛି, ବହୁ ଲୋକଙ୍କର ସମାଗମ, ହଜାର ହଜାର ଲୋକଙ୍କର ସମାଗମ ଏଠି ଦେଖିବା ପାଇଁ ପାଉଛୁ। ଲୋକ ଆସୁଛନ୍ତି, କିଛିଟା ସେଇ ଯାହା ପିଲାମାନଙ୍କ ଦ୍ୱାରା ଯାହା ହେଇପାରୁଛି ଦେଖାଯାଉଛି। ଆଉ କିଛି ମଧ୍ୟ ପୋଲିସ ବାହିନୀ ମାନେ ଅଛନ୍ତି, ଯିଏକି ସୁଦୃଢ଼ ଭାବରେ ସମସ୍ତଙ୍କୁ ସୁଚାରୁ ରୂପେ ଏଠିକାର ପରିଚାଳନା ମଧ୍ୟ କରୁଛନ୍ତି। କିନ୍ତୁ ଏଇଟା ଯଦି ସରକାରଙ୍କ ଦ୍ୱାରା ଯଦି କିଛିଟା ଗୋଟେ ହେଇପାରନ୍ତା, ଗୋଟେ ପର୍ଯ୍ୟଟନ ସ୍ଥଳୀର ଗୋଟେ ସୁନ୍ଦର ଭାବରେ ଗୋଟେ ମାନ୍ୟତା ପାଆନ୍ତା, ନିଶ୍ଚିତ ଭାବରେ ଏହାର ଶ୍ରଦ୍ଧାଳୁ ଏବଂ ସମସ୍ତ ଭକ୍ତମାନେ ଏହାର ତାର ଲାଭ ଫାଇଦା ଏବଂ ପାଇପାରନ୍ତେ।
ଶ୍ରୀଯୁକ୍ତ ଖଟୁଆ ଜଙ୍ଗଲ ରାସ୍ତା ନିର୍ମାଣ ପାଇଁ ଯଥାଶକ୍ତି ସହଯୋଗ କରିବାକୁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଦେଖନ୍ତୁ, ଔପଦା ବ୍ଲକର ଏ ଅଘିରାପଦା ପଞ୍ଚାୟତ ଅଧୀନ ଏ ପାଣ୍ଡବଘେରା ଅଞ୍ଚଳ ବହୁ ପୌରାଣିକ ଐତିହ୍ୟ ବହନ କରେ, ଏଥିରେ ଦ୍ୱିମତ ନାହିଁ। ସାମାଜିକ ସୁରକ୍ଷା, ଲୋକମାନଙ୍କ ଭିତରେ ଧର୍ମୀୟ ଭାବନାର ଯେଉଁ ଉଦ୍ରେକ ଏ ଅଞ୍ଚଳ କରିଥାଏ। ଆପଣ ଦେଖୁଛନ୍ତି, ଆଜି ମୁଁ ଅଭିଭୂତ, ବୋଧେ ସବୁ ବର୍ଷ ତୁଳନାରେ ଏ ବର୍ଷ ସର୍ବାଧିକ ଲୋକମାନେ ଆସିଛନ୍ତି। ଗୋଟେ ଭାବନା, ଗୋଟେ ଭକ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ଆସ୍ଥା, ତାକୁ ନେଇକି ସେମାନେ ଏତେ ତୀଖ ପାହାଡ଼କୁ ବିନା ରାସ୍ତାରେ ସେମାନେ ଚଢ଼ିକିରି ଆସୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା। ସାଧାରଣ ଭାବରେ ଆମ ଓଡ଼ିଶାର ଲୋକମାନେ ଅତ୍ୟନ୍ତ ଧର୍ମ ବିଶ୍ୱାସୀ, ସରଳ ବିଶ୍ୱାସୀ। ଆଉ ପାହାଡ଼, ପର୍ବତ, ଜଙ୍ଗଲ ଘେରା ଆମର ଓଡ଼ିଶାର ବହୁ ଅଞ୍ଚଳ, ତା ଭିତରେ ଯେଉଁ ଧାର୍ମିକ ଐତିହ୍ୟ ବା ଧାର୍ମିକ ଭାବନାର ଯେଉଁ ଅଞ୍ଚଳ ସବୁ ଓତପ୍ରୋତ ଭାବରେ ଜଡ଼ିତ ଅଛି, ସେ ଅଞ୍ଚଳମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରେ। ଏଠି ଲୋକମାନେ ଆସିଛନ୍ତି, ଆପଣ ଦେଖିଥିବେ କେତେ ଖୁସି। ମଣିଷର କର୍ମକ୍ଳାନ୍ତ ଜୀବନରେ ଗୋଟେ ନୂତନ ଆଶାର ସଞ୍ଚାର, ତା ସହିତ ଗୋଟେ ଧର୍ମୀୟ ଭାବନାର ଉଦ୍ରେକ ଏବଂ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ପାଣ୍ଡବଙ୍କ ବିଷୟରେ, କୌରବମାନଙ୍କ ବିଷୟରେ ତାଙ୍କ ମଧ୍ୟରେ ସେମାନଙ୍କର ଗୋଟେ ଧାରଣା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ଖୁସିର କଥା। ଏଠି ଆମେ ବହୁ ସଂଖ୍ୟାରେ ଲୋକମାନେ ଆସିଥିବାରୁ ଲୋକମାନଙ୍କ ସହିତ, ସାଥୀମାନଙ୍କ ସହିତ ଏତେ ତୀଖ ପାହାଡ଼ ଚଢ଼ିକିରି ଆମେ ଆସିଛୁ। ମୁଁ ପ୍ରତିବର୍ଷ ଆସିକି ଦେଖେ ଯେ ମୋ ପାହାଡ଼କୁ ଚଢ଼ି ପାରୁଛି କି ନାହିଁ। ଏ ଭକ୍ତି ଭାବନା ଥିଲେ ନିଶ୍ଚିତ ଭାବରେ ସବୁ କଥା ସମ୍ଭବ, ଆଜି ପ୍ରମାଣିତ ହେଲା। ବୟସର କ୍ରମ ବଢ଼ିଲେ ମଧ୍ୟ ଆସିବାରେ କିଛି ଟିକିଏ କ୍ଳାନ୍ତି ଅନୁଭବ ନାହିଁ। ଆଉ ମୁଁ ଆମ ଅଞ୍ଚଳର, ଆମ ଔପଦାବାସୀ, ଏ ଅଞ୍ଚଳର ପାଖ ଆଖର ଯେତେ ଜନସାଧାରଣ ଯେଉଁମାନେ ଏ ଧାର୍ମିକ ଭାବନା ନେଇକରି ଏ କ୍ଷେତ୍ରକୁ ଆସିଛନ୍ତି, ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ମଙ୍ଗଳ କାମନା କରୁଛି। ସମସ୍ତଙ୍କ ଜୀବନ ଭଲରେ ରହୁ, ସୁଖରେ ରହୁ। ଆଜି ମକର ସଂକ୍ରାନ୍ତି, ଆଜି ଏକ ବଡ଼ ଦିନ, ବଡ଼ ପର୍ବ। ଓଡ଼ିଆମାନଙ୍କର ନୁହେଁ, ସାରା ଭାରତବର୍ଷରେ ଏହା ବିଭିନ୍ନ ନାମରେ ପାଳିତ ହେଉଛି। ଆମ ଓଡ଼ିଶାରେ ଏହା ମକର ସଂକ୍ରାନ୍ତି ମକର ହିସାବରେ ପାଳନ ହେଉଛି। ଲୋକମାନଙ୍କର ଖୁସି ଦେଖିକିରି ଅନୁଭବ ହେଉଛି ଯେ କରୋନାର 2 ବର୍ଷ ମହାମାରୀ ପରେ ସେମାନଙ୍କର କର୍ମକ୍ଳଷ୍ଟ ଜୀବନରେ ସେମାନେ ଟିକେ ସୁଖ ଅନୁଭବ କରୁଛନ୍ତି। ଏହା ନିଶ୍ଚିତ ଗୋଟେ ଖୁସିର କଥା।
ଧନ୍ୟବାଦ ଭାଇ। ଆମେ ଦେଖିଛୁ ଆପଣଙ୍କର ଯେଉଁ ମହନୀୟତା ଅଛି, ବିଭିନ୍ନ ଅନୁଷ୍ଠାନ ଗଠନ କରିବାରେ, ନୀଳଗିରି ମାଟିରେ ଏକ ସ୍ୱତନ୍ତ୍ରତା ଜାହିର କରିବା ଯେଉଁ ମାନସିକତା ରହିଛି। ଏଠି ଏକ ବଡ଼ ସମସ୍ୟା ରହିଛି, ଆପଣ ତ ଦେଖିଥିଲେ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଆପଣ ଏ ବିଷୟରେ ବି ଅବଗତ କରିଥିଲେ। ଆମେ ଏଠି ଜଳର ସମସ୍ୟା ଏବଂ ରାସ୍ତାର ସମସ୍ୟା, ଏ ବିଷୟରେ ଟିକେ କ'ଣ ପଦକ୍ଷେପ ନିଆଯାଇପାରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଏକ ସମସ୍ୟା। ନିଶ୍ଚିତ ଭାବରେ ଯେ ୟାଙ୍କୁ ଜଙ୍ଗଲ ଯେଉଁ ରହିଛି, ଜଙ୍ଗଲ ଆଇନ ରହିଛି, ଯେଉଁ ପରିବେଶ ଆଇନ ରହିଛି, ତା'ର ଶୃଙ୍ଖଳ ଭିତରେ କେଇଠି ନା କେଇଠି ଏଇଟା ବଳି ପଡ଼ିଯାଉଛି। ଏହା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇ ୟାକୁ ଜଙ୍ଗଲ ବିଭାଗକୁ ଯଦି ଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯାହା କିଛି ଏଠି କରିବା ପାଇଁ ହେବ, ସେ ରାସ୍ତା ହେଉ କି ପାଣି ହେଉ, ତା ଜଙ୍ଗଲ ବିଭାଗ ଦ୍ୱାରା କରାଇଲେ ନିଶ୍ଚିତ ଭାବରେ ଏକ ସଫଳ ହେବ। ଯଦି ଭବିଷ୍ୟତରେ କେତେବେଳେ କ'ଣ ସୁଯୋଗ ମିଳେ, ମୁଁ ଚେଷ୍ଟା କରିବି ଯେ ଜଙ୍ଗଲ ବିଭାଗ ଦ୍ୱାରା ଏ ଅଞ୍ଚଳର ଏ କ୍ଷେତ୍ରର ନିଶ୍ଚିତ ଭାବରେ ଉନ୍ନତିକରଣ କରାଯାଇପାରିବ। ସେ ପାଣିଟେ ହେଉ କିମ୍ବା ରାସ୍ତାଟେ ହେଉ କିମ୍ବା ଏଠି ଗୋଟେ ରେଷ୍ଟ ରୁମ୍ ହେଉ, ଯେଉଁମାନେ ମାନେ ବନ୍ୟଜନ୍ତୁ ବା ବନ୍ୟର ସୁରକ୍ଷା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠି କ୍ୟାମ୍ପ କରିପାରିବେ।
ଏହି କ୍ଷେତ୍ରକୁ ପର୍ଯ୍ୟଟନର ମାନ୍ୟତା ପ୍ରଦାନ ସହ ରାସ୍ତା, ପାଉଚ ଓ ଜଳର ବ୍ୟବସ୍ଥା କରିବାକୁ ସବୁରି ମହଲରେ ଦାବି ହେଉଛି। ଆମ ପ୍ରତିନିଧି ଶାନ୍ତନୁ ବେହେରାଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।